କୋରାପୁଟ ଓ ନବରଙ୍ଗପୁର, ରାୟଗଡ଼ାରେ ନବୀନଙ୍କର ହାଇଭୋଲଟେଜ୍ ପ୍ରଚାର। ମଞ୍ଚରୁ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ ବିରୋଧୀ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାର ବିକାଶର ଚିତ୍ର ରଖିଲେ ବିଜେଡି ସୁପ୍ରିମୋ। ଆଜି ଗଜପତିରେ ମଧ୍ୟ ହେବ ଜୋରଦାର କ୍ୟାମ୍ପେନିଂ। କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। କାଲି ରାତି 9:30ରେ ଓଡ଼ିଶାରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ। 6 ତାରିଖରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ପ୍ରଚାର। ଆସନ୍ତା ସପ୍ତାହରେ ପୁଣି ଦୁଇଦିନିଆ ଗସ୍ତରେ ଆସି ଭୁବନେଶ୍ୱରରେ କରିବେ ରୋଡ୍ ଶୋ। ମୋଦିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଜେପି କେନ୍ଦ୍ରୀୟ ନେତାଙ୍କର ତୋଫାନି ଗସ୍ତ। ଓଡ଼ିଶାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ଭୁବନେଶ୍ୱର, କାଲି କଟକ ଏବଂ ସମ୍ବଲପୁରରେ କାର୍ଯ୍ୟକ୍ରମ। ଆସନ୍ତାକାଲି ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଉନ୍ମୋଚନ କରିବେ ଓଡ଼ିଶା ବିଜେପିର ନିର୍ବାଚନୀ ଇସ୍ତାହାର। ଖଡ଼ିଆଳ ଓ କଣ୍ଟାବାଞ୍ଜିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ବାଚନୀ ସଭା। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ମୋଦି ସରକାରଙ୍କ ସଫଳତା ସମ୍ପର୍କରେ କହିବା ସହିତ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କଲେ ନିବେଦନ। ଓଡ଼ିଶା ପାଇଁ କଂଗ୍ରେସ ଜାରି କଲା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ତାଲିକାରେ ଅଛନ୍ତି ସୋନିଆ, ରାହୁଲ, ପ୍ରିୟଙ୍କା ଓ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ। ତାଲିକାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ସଚିନ ପାଇଲଟ, କହ୍ନେୟା କୁମାରଙ୍କ ସହ ଅଛନ୍ତି ରାଜ୍ୟ ନେତା। ହାତ ଧରିଲେ ଦେବାଶିଷ ନାୟକ। ଟିକେଟ ନ ମିଳିବାରୁ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦେଲେ ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ। ପ୍ରଭାରୀ ଅଜୟ କୁମାରଙ୍କର ଉପସ୍ଥିତିରେ କଂଗ୍ରେସରେ ଯୋଗଦାନ। କିଛିଦିନ ତଳେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଦେବାଶିଷ ନାୟକ। ଟିକେଟ ଫେରାଇଲେ ପୁରୀ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତି। ଦୁର୍ବଳ ବିଧାନସଭା ଏବଂ ପ୍ରାର୍ଥୀ ଦଳ ପକ୍ଷରୁ ଆର୍ଥିକ ସହାୟତା ନ ମିଳିବାରୁ ନିଷ୍ପତ୍ତି ନେଇଥିବା କହିଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର। କହିଲେ ପ୍ରାର୍ଥୀ ପରିବର୍ତ୍ତନ ନେଇ ଆଗୁଆ ଜାଣିପାରି ଟିକେଟ ଫେରାଇଛନ୍ତି ସୁଚରିତା।